ସୁସ୍ଥ ରହିବାକୁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ମଣିଷ ଅନେକ ପ୍ରକାର କାର୍ଯ୍ୟ କରିଥାଏ। ଯଦି ମଣିଷ ଖାଲି ଖାଲି ଘରେ ବସି ରହିଥାଏ, ତାହେଲେ ସେହି ଲୋକଙ୍କୁ ବହୁ ଶୀଘ୍ର ରୋଗ ମାଡ଼ି ବସିଥାଏ। ତେବେ ଏଥିପାଇଁ ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖୁଛନ୍ତି। ଏଥିସହ ବର୍ତ୍ତମାନର ଲୋକମାନେ ଖାଲି ଖାଲି ଘରେ ବସିବାକୁ ମଧ୍ୟ ଭଲ ପାଉନାହାନ୍ତି, କାହିଁକିନା ମଣିଷ ସ୍ୱାସ୍ଥ୍ୟକୁ ଜଗୁଛି ଏବଂ ସ୍ୱାସ୍ଥ୍ୟ ପାଇଁ କ'ଣ ଆବଶ୍ୟକ ତାହାକୁ ମଧ୍ୟ ତୁଲାଉଛି। ତେବେ ଆଜି ଆମେ ଆପଣଙ୍କୁ ଏକ ଖାସ୍ ବିଷୟରେ କହିବୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିବ ଏବଂ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ଲୋକମାନେ ବାହାର ଖାଦ୍ୟ ଅର୍ଥାତ୍ ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟ ଖାଇ ନିଜ ସ୍ୱାସ୍ଥ୍ୟକୁ ଖରାପ କରୁଛନ୍ତି। ସବୁ ଜାଣି ବି ଲୋକେ ସଚେତନ ହେଉନାହାନ୍ତି। ଏଥିସହ ବାହାର ଜିନିଷ ଖାଇବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ହେଲେ ଆଜି ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ଖାଇଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଆପଣମାନେ ଜାଣି ରଖନ୍ତୁ ଯେ ପ୍ରୋଟିନ୍ ଅଭାବ ଯୋଗୁଁ ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ସାରାଦିନ ଉଜ୍ଜଳ ଅନୁଭବ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ପ୍ରୋଟିନ୍ ଯୁକ୍ତ ସୁପରଫୁଡ୍ ଖାଇବା ଆରମ୍ଭ କରିବା ଉଚିତ। ହେଲେ ଭଲ ଫଳାଫଳ ପାଇବା ପାଇଁ ସୁପରଫୁଡ୍ସକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଡାଏଟ୍ ପ୍ଲାନ୍ର ଏକ ଅଂଶ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଷୀର ଉତ୍ପାଦରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ। ପ୍ରୋଟିନ୍ ଅଭାବକୁ ଦୂର କରିବା ପାଇଁ କ୍ଷୀର, ଦହି କିମ୍ବା ପନିର ସେବନ କରିବା ଆବଶ୍ୟକ। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଅଛୁ ଯେ ଆୟୁର୍ବେଦ ଅନୁସାରେ ଯଦି ଆପଣ ସକାଳ ଜଳଖିଆରେ କ୍ଷୀର, ଦହି କିମ୍ବା ପନିର ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିପାରିବେ। ଆପଣ କ'ଣ ଜାଣନ୍ତି ଯେ ସୋୟାବିନ୍, ଚଣା ଏବଂ ରାଜମା ପ୍ରୋଟିନ୍ ଅଭାବକୁ ଦୂର କରିବାରେ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ? ଏହା ବ୍ୟତୀତ ଡାଲିରେ ମଧ୍ୟ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ। ଏହି କାରଣରୁ ଶରୀରକୁ ଶକ୍ତିଶାଳୀ ରଖିବା ପାଇଁ ବହୁ ଆଗାମୀ କାଳରୁ ଡାଲି ଖାଇବାକୁ ପରାମର୍ଶ ଦିଆଯାଇ ଆସୁଛି। ଶୁଖିଲା ଫଳ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପ୍ରୋଟିନ୍ ଅଭାବ ଦୂର କରିବା ପାଇଁ ଶୁଖିଲା ଫଳ ସେବନ କରାଯାଇପାରିବ। କାଜୁ, ବାଦାମ ଏବଂ ପିସ୍ତା ଭଳି ପୁଷ୍ଟିକର ଭରପୁର ଶୁଖିଲା ଫଳ ମଧ୍ୟ ଆପଣଙ୍କ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇପାରେ। ଏଥିସହ ଅଣ୍ଡାରେ ମଧ୍ୟ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଶରୀରକୁ ଶକ୍ତିଶାଳୀ କରିବା ପାଇଁ ଆପଣ ଏହି ସୁପରଫୁଡ୍ସକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଖାଇବା ଆରମ୍ଭ କରିପାରିବେ। Bureau report, K news Odisha.